ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଆଗୁଆ ରାଜ୍ୟ। ପ୍ରତିଟି ଜୀବନ ମୂଲ୍ୟବାନ। ଏହି ନୀତିକୁ ଅନୁସରଣ କରି ଆଗୁଆ ପ୍ରସ୍ତୁତି କର। ଦୁର୍ବଳ ବନ୍ଧବାଡ଼କୁ ତୁରନ୍ତ ମରାମତି କର। ଆଜି ଭିଡିଓ କନଫରେନ୍ସିଂରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଯୋଗଦେଇ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ ଓ ଅକ୍ଟୋବର ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବାତ୍ୟା ଓ ବନ୍ୟା ଆସିବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରସ୍ତୁତିକୁ ସୁଦୃଢ଼ କରିବା ଆବଶ୍ୟକ। ପ୍ରଶାସନିକ କଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗୁଆ ବିପର୍ଯ୍ୟୟ ସୂଚନା, ଉଦ୍ଧାର ଓ ରିଲିଫ କାର୍ଯ୍ୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ପ୍ରାଣୀ ସେବା ବ୍ୟବସ୍ଥା ଆଦି ସମସ୍ତ ପ୍ରସ୍ତୁତ କରି ରଖିବା ଜରୁରୀ। ଏହା ସହିତ ଓଡ୍ରାଫ୍ ଓ ଅଗ୍ନି ସେବା ବାହିନୀ ପ୍ରସ୍ତୁତ ରହିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବନ୍ୟା ସମୟରେ, ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବିପର୍ଯ୍ୟୟ ପ୍ରବଣ ଓ ଦୁର୍ଗମ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପଦାର୍ଥ ମହଜୁଦ, ଜିଲ୍ଲାସ୍ତରୀୟ ଜରୁରୀକାଳୀନ କେନ୍ଦ୍ରଗୁଡ଼ିକୁ 24 ଘଣ୍ଟିଆ କାର୍ଯ୍ୟକାରୀ, ପ୍ରାଣୀଙ୍କ ଖାଦ୍ୟ ମହଜୁଦ ରଖିବା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗର୍ଭବତୀ, ଭିନ୍ନକ୍ଷମ ବ୍ୟକ୍ତି, ଶିଶୁ ଓ ବୟସ୍କ ଲୋକଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ କହିଛନ୍ତି। ରାଜ୍ୟରେ 879ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ବିନିଯୋଗ କରାଯାଇ ଆଉ 55ଟି ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି।
ଆଜି ଗୁଡ଼ାଏ ନୂଆ ପ୍ରସ୍ତାବ ଦିଆହେଇଛି ମୋ ତରଫରୁ, ମୋ ଅଞ୍ଚଳ ପାଇଁ ଏବଂ ରାଜ୍ୟ ପାଇଁ। ରାଜ୍ୟ ପାଇଁ ମୁଁ କହିଲି, ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ, ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ, ତାକୁ କେମିତି ମୁକାବିଲା କରାଯାଇପାରିବ। ନହେଲେ ବଜେଟରେ ଯାହା ପଇସା ଦେଲେ ବି ସେ ଅର୍ଥହୀନ ହେଇଯିବ।
ବନ୍ୟା ବାତ୍ୟାର କେମିତି ମୁକାବିଲା ହେଇପାରିବ, କେମିତି ଆମର ଯେଉଁ ପାଣି ବନ୍ୟା ଜଳ ପଳେଇ ଆସୁଛି ସହର ଭିତରକୁ, ବିଶେଷ କରି ମାଟିତୋଟା, ସୁଜାତା ନଗର, କୁମାରପଡ଼ା ମୌଜା, ଦେବୀଘାଟ, ଆମର ଯେଉଁ ମୂଷା ନଈ ଚତୁଃପାର୍ଶ୍ୱ କୌଣସି ନଦୀରେ ବନ୍ଧ ନାହିଁ। ନଦୀ ରହିଯାଇଛି ଉପରେ, ନଦୀ ପଠା, ଟାଉନ୍ ରହିଯାଇଛି ତଳେ। ବିଶେଷ ଆଉ ଅନେକ ପଞ୍ଚାୟତ ବି ବର୍ତ୍ତମାନ ଡେଭଲପ୍ ହେଇଗଲାଣି ଟାଉନସିପ୍ରେ, ସେଗୁଡ଼ାକ ବି ଜଳମଗ୍ନ ହେଉଛି ବର୍ଷା ଦିନେ। ତାରି ଉପରେ ମୁଁ ପୁରୀ କଥା ମୋର ରଖିଲି।
ରାଜ୍ୟରେ ପାଦ ଥାପିଛି ମୌସୁମୀ, ଆଗକୁ ବର୍ଷା ଋତୁ। ତେଣୁ ନିଜ ଅଞ୍ଚଳର ବନ୍ଧବାଡ଼ ସହ ବିଭିନ୍ନ ସମସ୍ୟା ଉପରେ ସାଂସଦ, ବିଧାୟକମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।